ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଆମ ସମ୍ବିଧାନ ଧନୀ-ଗରିବ, ବ୍ରାହ୍ମଣ-ଦଳିତ, ହିନ୍ଦୁ-ମୁସଲିମ, ଶିଖ-ଈସାଈ, ପ୍ରଧାନମନ୍ତ୍ରୀ-ସାଧାରଣ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ହେଲେ ଏବେ ଏହା ପୋଥିବାଇଗଣ ପରି ହୋଇଛି। ନିୟମ ଉଲ୍ଲଂଘନ ରାଜନୀତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଭିନ୍ନତା ମଧ୍ୟରେ ସମାନତା, ଏହା ହିଁ ଆମ ଦେଶ ଓ ସମ୍ବିଧାନର ମୂଳମନ୍ତ୍ର। ଦେଶ ବର୍ତ୍ତମାନ ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କରୋନା ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସୀମାରେ ଶତ୍ରୁ ଦେଶ ସୈନ୍ୟବାହିନୀର ପଦଧ୍ୱନି। ମହାମାରୀରେ ହଜାର ହଜାର ଲୋକ ଦୈନିକ ଜୀବନ ହାରୁଥିବା ବେଳେ ଜୀବିକା ବି ଉଜୁଡ଼ିଗଲାଣି ଅନେକଙ୍କର। ଲକଡାଉନ, ସଟଡାଉନ ତଥା କୋଭିଡ କଟକଣା ଖାଲି ଦେଶର ଅର୍ଥନୀତି ନୁହେଁ, ବରଂ ଜନତାଙ୍କର ମେରୁଦଣ୍ଡ ଦୋହଲାଇ ସାରିଲାଣି। ସଂକ୍ରମଣ ଏବେ ସମାଜର ଅଧିକାଂଶ ଭାଗକୁ କବଳିତ କରିସାରିଛି। ଡାକ୍ତରଖାନା, ଚିକିତ୍ସା ଉପକରଣ, ଭେଣ୍ଟିଲେଟର, ଔଷଧ ତଥା ଉପଯୁକ୍ତ ଭିତ୍ତିଭୂମିର ଅଭାବକୁ ପୂରଣ କରିବାକୁ ଉଭୟ ଜନତା ଏବଂ ସରକାର ବେଶ୍ ଚିନ୍ତିତ। ଆଗକୁ ପରିସ୍ଥିତି କିଭଳି ନିୟନ୍ତ୍ରିତ ହେବ, ସଂକ୍ରମଣ କମିବ ତଥା ଦେଶର ଅବସ୍ଥା ପୂର୍ବବତ ଫେରିପାଇବ, ସେଥିପାଇଁ ସରକାର ଜନତାଙ୍କର ସୁରକ୍ଷା ପାଇଁ ବିଭିନ୍ନ କଟକଣା ଲାଗୁ କରିଛନ୍ତି। କିନ୍ତୁ ଏପରି ନକାରାତ୍ମକ ପରିସ୍ଥିତିରେ ଏହି ମାରାତ୍ମକ ମହାମାରୀରୁ ଦେଶ ତଥା ଜନତାଙ୍କୁ ଯଥାଶୀଘ୍ର କିପରି ଉଦ୍ଧାର କରାଯାଇପାରିବ, ଏହି ବିଷୟରେ ଚିନ୍ତା ନକରି କିଛି ନେତା ନିଜର ଆତ୍ମବଡ଼ିବା ଏବଂ ଆତ୍ମପ୍ରଚାର ପାଇଁ ସରକାରୀ କଟକଣାକୁ ଭ୍ରୂକ୍ଷେପ ନକରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା ଘରୋଇ କାର୍ଯ୍ୟକ୍ରମ ଆୟୋଜନ କରିବା ବା ସେପରି କାର୍ଯ୍ୟକ୍ରମରେ ସାମିଲ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସାମାନ୍ୟ ଭୁଲ କିମ୍ବା ନିୟମ ଉଲ୍ଲଂଘନ କରି ଜନସାଧାରଣ ପୋଲିସଠାରୁ ନିର୍ଘାତ ମାଡ଼ ଖାଇ ଆହତ ହେଉ ହେଉ ଅବା କରୋନା ଜନିତ ମୃତ୍ୟୁ ପରେ ଆତ୍ମୀୟଙ୍କର ମୃତଦେହ ସତ୍କାରର ଅଧିକାରରୁ ବଞ୍ଚିତ ହେବା, ସଂଗରୋଧ କେନ୍ଦ୍ରରେ ବଳପୂର୍ବକ ରଖିବା ହେଉ ଅବା ଦୋକାନ ବଜାର ବନ୍ଦ ରଖିବା, ମୁହଁରେ ମାସ୍କ ଦେବା ହେଉ ଅବା ସାମାଜିକ ଦୂରତା ରକ୍ଷା କରିବା, ଏପରିକି ବିବାହ, ବ୍ରତ, ଶିକ୍ଷାନୁଷ୍ଠାନ ତଥା ଦେବଦର୍ଶନ ମଧ୍ୟ ପ୍ରତିବନ୍ଧିତ ଥିବାରୁ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ସରକାରଙ୍କର କଟକଣାକୁ ମାନିବାକୁ ବାଧ୍ୟ ହେଉଛନ୍ତି। ମାନିବା ଉଚିତ ମଧ୍ୟ, କାରଣ ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ। କରୋନା ରୋଗର ଟୀକା ବା ସଫଳ ଔଷଧ ନ ବାହାରିବା ପର୍ଯ୍ୟନ୍ତ ଆମକୁ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ତଥା ସମସ୍ତ କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ଏଥିରୁ ସାମାନ୍ୟ ବିଚ୍ୟୁତି ଆମକୁ ବିପଦ ମୁହଁକୁ ଠେଲି ଦେଇପାରେ, ନିଜ ତଥା ନିଜ ପରିବାର ବର୍ଗକୁ ମହାମାରୀରେ କବଳିତ କରିଦେଇପାରେ। ଅନ୍ୟ ପାଇଁ ନହେଲେ ବି ନିଜ ଏବଂ ନିଜ ପରିବାରର ସୁରକ୍ଷା ପାଇଁ ଏହି କଠୋର କଟକଣା ସବୁ ମାନିବାକୁ ପଡ଼ିବ। ଦେଶର ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ ବଡ଼ ବଡ଼ ନେତା ତଥା ପଦସ୍ଥ ଅଧିକାରୀମାନେ ଏଥିପାଇଁ ଆମକୁ ବରାବର ସଚେତନ କରିଆସୁଛନ୍ତି। ଜନତା ମଧ୍ୟ ଖୁବ୍ ସଚେତନତାର ସହିତ ସବୁ କଟକଣାକୁ ମାନି ସରକାରଙ୍କ ସହିତ ଛିଡ଼ା ହୋଇଛନ୍ତି। ହଁ, କିଛି ବ୍ୟତିକ୍ରମ ହେଉଛି। କଟକଣା ଉଲ୍ଲଂଘନକାରୀ ଜନତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଛି ଆମ ପୋଲିସ ପ୍ରଶାସନ। ଅନେକ ଦୋକାନ ବଜାର ତଥା ବ୍ୟବସାୟ ପ୍ରତିଷ୍ଠାନକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। କିନ୍ତୁ କିଛି ତଥାକଥିତ ନେତା ନିଜକୁ ସାଧାରଣ ଜନତାଙ୍କଠାରୁ ବଡ଼ ବୋଲି ପରିଗଣିତ କରିବା ପାଇଁ ଏସବୁ ସରକାରୀ କଟକଣାର ଖୋଲାଖୋଲି ଉଲ୍ଲଂଘନ କରିବାକୁ ପଛଉନାହାନ୍ତି। ସରକାରୀ ନିୟମ କାନୁନ କେବଳ ସାଧାରଣ ଜନତା ଏବଂ କରଦାତାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଭ୍ରାନ୍ତ ଧାରଣା ମନରେ ପୋଷଣ କରିବା ଏବଂ ନିଜେ ସମସ୍ତ ନିୟମ କାନୁନକୁ ଭାଙ୍ଗିବାକୁ ଆଭିଜାତ୍ୟର ପ୍ରତୀକ ବୋଲି ଭାବୁଛନ୍ତି। ତେବେ ଦେଖିବାର କଥା ନିୟମର ଫରକ ଆଗାମୀ ଦିନରେ କିପରି ପ୍ରଭାବ ପକାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।